ୟୁଜରଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ଜିଓ। ପୁଣି ଚାରି ଶାନଦାର ପ୍ଲାନ୍ ଅଫରକୁ ବନ୍ଦ କରିଦେଲା ଦେଶର ଅଗ୍ରଣୀ ନେଟୱାର୍କ। ରିଲାଏନ୍ସ ଜିଓ ଚଳିତ ମାସ ଆରମ୍ଭରୁ ସମସ୍ତ ଯୋଜନାର ମୂଲ୍ୟ ବୃଦ୍ଧି କରିଛି। ଆଉ ଏହାର କିଛି ଦିନ ବ୍ୟବଧାନରେ କମ୍ପାନୀ ଚାରୋଟି ପ୍ରିପେଡ୍ ପ୍ଲାନ୍କୁ ମଧ୍ୟ ବନ୍ଦ କରିଦେଇଛି। ଅର୍ଥାତ୍ ବର୍ତ୍ତମାନଠାରୁ 499, 699, 888 ଏବଂ 2499 ପ୍ଲାନ୍ରେ ରିଚାର୍ଜ କରିପାରିବେ ନାହିଁ ଗ୍ରାହକ। କାରଣ ଏହି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ଆଉ ଜିଓ ୱେବସାଇଟ୍ରେ ଦେଖିବାକୁ ମିଳୁନାହିଁ। ସେପ୍ଟେମ୍ବର ମାସରେ ଜିଓ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ସହିତ ଭାରତରେ ଏହି ଚାରୋଟି ନୂତନ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଏହି ପ୍ଲାନ୍ ଗୁଡ଼ିକ ବଦଳରେ ପରିବର୍ତ୍ତିତ ମୂଲ୍ୟରେ ଜିଓ କିଛି ନୂତନ ଯୋଜନା ଯୋଡ଼ିଛି। ତେବେ ନୂଆ ଯୋଜନା ଅନୁସାରେ ପୂର୍ବ ଅପେକ୍ଷା ଅଧିକ ଲାଭ ପାଇବେ ୟୁଜର। ରିଲାଏନ୍ସ ଜିଓ ପାଖରେ ବର୍ତ୍ତମାନ 601 ଟଙ୍କା ପ୍ଲାନ୍ ରହିଛି, ଯାହା ଡିଜନି ଆଣ୍ଡ ହଟଷ୍ଟାର ସବସ୍କ୍ରିପସନ୍ ସହିତ ଆସେ। ତେବେ 499, 666, 888 ଏବଂ 2499 ପ୍ଲାନ୍ ଗୁଡ଼ିକ ନଭେମ୍ବର 28ରେ ଟେଲିକମ୍ ଅପରେଟରଙ୍କ ଦ୍ୱାରା ବୃଦ୍ଧି ପାଇଥିବା ଶୁଳ୍କ ତାଲିକାର ଅଂଶ ନୁହେଁ ବୋଲି କୁହାଯାଇଥିଲା। ଜିଓର 601 ଟଙ୍କା ଯୋଜନାରେ ଉପଭୋକ୍ତାଙ୍କୁ ପ୍ରତିଦିନ 3 ଜିବି ଡାଟା ଏବଂ ଓଟିଟି ସୁବିଧା ସହିତ 6 ଜିବି ବୋନସ୍ ଡାଟା ପ୍ରଦାନ କରାଯାଉଛି। ଜିଓର 601 ଟଙ୍କା ଯୋଜନାରେ ଆପଣ କୌଣସି ବି ନେଟୱାର୍କକୁ ପ୍ରତିଦିନ ଅସୀମିତ ଭଏସ୍ କଲିଂ କରିବା ସହ 100ଟି ଏସ୍ଏମ୍ଏସ୍ ସୁବିଧା ଦିଆଯାଇଥାଏ। ତେବେ ଜିଓ ଟିଭି ବ୍ୟତୀତ ଏହି ପ୍ଲାନ୍ରେ ଅନ୍ୟାନ୍ୟ ଲାଭ ମଧ୍ୟ ଉଠାଇ ପାରିବେ ଗ୍ରାହକ। 28 ଦିନର ବୈଧତା ସହ 601 ଟଙ୍କା ପ୍ଲାନ୍ ରିଚାର୍ଜ କରୁଥିବା ଗ୍ରାହକଙ୍କୁ ମୋଟ 90 ଜିବି ଡାଟା ଦିଆଯାଉଛି। ବର୍ତ୍ତମାନ ଜିଓ 56 ଦିନର ସହିତ ଦୈନିକ 3 ଜିବି ଡାଟା ପ୍ଲାନ୍ ପ୍ରଦାନ କରୁନାହିଁ ଜିଓ। ଶୁଳ୍କ ବୃଦ୍ଧି ପରେ ଜିଓ 1199 ଟଙ୍କା ଏବଂ 4199 ଟଙ୍କା ପାଇଁ ଦୈନିକ 3 ଜିବି ଡାଟା ପ୍ରଦାନ କରୁଛି କମ୍ପାନୀ। 1199 ଟଙ୍କା ଯୋଜନାରେ ପ୍ରତିଦିନ 3 ଜିବି ଡାଟା ସହ ଏହାର ବୈଧତା ରହିଛି 84 ଦିନ। ଏହା ସହ ଏହି ପ୍ରିପେଡ୍ ପ୍ଲାନ୍ରେ ପ୍ରତିଦିନ ଅସୀମିତ କଲ୍ ଏବଂ 100 ଏସ୍ଏମ୍ଏସ୍ର ସୁବିଧା ଉଠାଇ ପାରିବେ ଗ୍ରାହକ। ବ୍ୟୁରୋ ରିପୋର୍ଟ, ଓଟିଭି।